ପୁରସ୍କୃତ ହେବେ ବର୍ତ୍ତମାନ ଜଣେ କର୍ତ୍ତବ୍ୟପରାୟଣ ନର୍ସ। ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗଲ ପୁରସ୍କାର ପାଇଁ ଏମ୍କେସିଜିର ମହିଳା ନର୍ସ ଶିବାନୀ ମନୋନୀତ ହୋଇଛନ୍ତି। ବ୍ରହ୍ମପୁର ଏମ୍କେସିଜି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର କାର୍ଯ୍ୟରତ ନର୍ସ ଶିବାନୀ ଦାସ ଏବେ ପାଇବେ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗଲ ପୁରସ୍କାର। ଭାରତୀୟ ନର୍ସିଂ ପରିଷଦ ପକ୍ଷରୁ 2021 ବର୍ଷ ପାଇଁ ଏହି ସମ୍ମାନପଦ ପୁରସ୍କାର ଦେବାକୁ ଶିବାନୀ ଦାସଙ୍କ ନାଁ ସୁପାରିଶ କରାଯାଇଛି। ଆଗାମୀ ଦିନରେ ଭାରତର ରାଷ୍ଟ୍ରପତିଙ୍କ ଠାରୁ ଶିବାନୀ ଏହି ପୁରସ୍କାର ଗ୍ରହଣ କରିବେ। ଏମ୍କେସିଜିର ପ୍ରଥମ ମହିଳା ନର୍ସ ଭାବେ ଏହି ପୁରସ୍କାର ଗ୍ରହଣ କରିବାକୁ ଯାଉଛନ୍ତି ଶିବାନୀ। ଏଠାରେ ଶିବାନୀ କରୋନା ମହାମାରୀ ସମୟରେ ନିଜର ନିରନ୍ତର ସେବା ପାଇଁ ବେଶ୍ ଚର୍ଚ୍ଚାରେ ରହିଆସିଥିଲେ। ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ରାତି ଦିନ ଏକ କରି କୋଭିଡ ରୋଗୀଙ୍କୁ ସେବା ଯୋଗାଇ ଦେଉଥିଲେ। ସେ ନିଜେ ସୁରକ୍ଷିତ ରହିବା ସହିତ ମହାମାରୀ ସଙ୍କଟ ମଧ୍ୟରେ ରୋଗୀଙ୍କ ଚିକିତ୍ସା କରି ସେମାନଙ୍କୁ ସୁରକ୍ଷା ଦେବା ସହିତ ଅନେକ ରୋଗୀଙ୍କୁ ସୁସ୍ଥ ମଧ୍ୟ କରୁଥିଲେ। ଏହା ସହିତ ଏମ୍କେସିଜି କୋଭିଡ ହସ୍ପିଟାଲରେ କରୋନା ରୋଗୀଙ୍କର ଦାଢ଼ି କାଟିବା, ମୁଣ୍ଡ କୁଣ୍ଡାଇ ଦେବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସେବା ମଧ୍ୟ କରିଆସୁଥିଲେ ସେ। ଆହୁରି ପୁଣି ଏମ୍କେସିଜି ମେଡିକାଲର ବିଭିନ୍ନ ୱାର୍ଡରେ ରହିଥିବା ଅସହାୟ ରୋଗୀମାନଙ୍କୁ ଉଚିତ ଚିକିତ୍ସା ମଧ୍ୟ ଯୋଗାଇ ଦେଉଥିଲେ। ଆଉ ଯାହାର ଫଳସ୍ୱରୂପ ବର୍ତ୍ତମାନ ତାଙ୍କୁ ଫ୍ଲୋରେନ୍ସ ନାଇଟିଙ୍ଗଲ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ରାଷ୍ଟ୍ରପତିଙ୍କ ଠାରୁ ଏହି ପୁରସ୍କାର ପାଇବା ପାଇଁ ଯୋଗ୍ୟ ହୋଇଥିବା ଯୋଗୁଁ ସେ ବେଶ୍ ଖୁସି ଅଛନ୍ତି। ଏମ୍କେସିଜି ମେଡିକାଲର ପ୍ରଥମ ନର୍ସ ଭାବେ ଏହି ସମ୍ମାନ ତାଙ୍କୁ ମିଳିବାକୁ ଯାଉଛି।
ସେଟା ହେଉଛି ଫାଷ୍ଟ ମୁଁ ଭଗବାନଙ୍କୁ thanks ଦେବି, ମୋ ପ୍ୟାରେଣ୍ଟସକୁ, ବାପା ମାଆଙ୍କୁ thanks ଦେବି। ବାପା ମା' ତ ନାହାନ୍ତି, ଯେତିକି ସ୍ୱର୍ଗରେ ରହିକି ସେ ଦେଖୁଥିବେ। ମୁଁ ମାନେ ଏତେ ଖୁସି ଅଛି, ମାନେ ତାଙ୍କ ବ୍ଲେସିଂ ପାଇଁ ମୁଁ ବହୁତ ଖୁସି ଅଛି। ତେଣୁ ମୋର ହେଉଛି ସବୁବେଳେ ରୋଗୀ ସେବା ହିଁ ନାରାୟଣଙ୍କ ସେବା, ମାନବ ସେବା ହିଁ ମାଧବ ସେବା। ମୁଁ ସବୁବେଳେ ପେସେଣ୍ଟମାନଙ୍କ ସାଙ୍ଗରେ ରହିଛି, ରହିଥିବି। ଆଉ ନିସ୍ୱାର୍ଥପର ସେବା ମୋର ସବୁବେଳେ ପାଇଁ ନିସ୍ୱାର୍ଥପର ସେବା। ଯେତେବେଳେ ଶୁଣିଲି ତ ବହୁତ ଖୁସି ଲାଗିଲା। ସମସ୍ତେ ଅଫିସରେ ମୋତେ ଫାଷ୍ଟ ଲେଟର୍ ଜଣେଇଲେ, "ଦିଦି, କଂଗ୍ରାଚୁଲେସନ୍।" ମୁଁ କହିଲି, କ'ଣ ପାଇଁ? ତ ଆଉ ଆପଣ ଆଚିଭ୍ ହେଇଛନ୍ତି, ଯେଉଁ ସିଲେକ୍ସନ୍ ହେଇଛନ୍ତି ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ ପାଇଁ।
ଏଭଳି ସେବା ମନୋବୃତ୍ତିକୁ ସେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲୁ ରଖିବେ ବୋଲି କହିଛନ୍ତି। ଏହା ସହିତ ପ୍ରତ୍ୟେକ ନର୍ସମାନେ ଯଦି ଏଭଳି ନିସ୍ୱାର୍ଥପର ସେବା କରିବେ, ଦିନେ ନା ଦିନେ ତାଙ୍କ ସେବାର ମୂଲ୍ୟ ନିଶ୍ଚିନ୍ତ ମିଳିବ ବୋଲି ସେ କହିଥିଲେ। ଶିବାନୀଙ୍କୁ ଏଭଳି ଫ୍ଲୋରେନ୍ସ ନାଇଟିଙ୍ଗଲ ପୁରସ୍କାର ମିଳୁଥିବା ନେଇ ଘୋଷଣା ହେବା ପରେ ହସ୍ପିଟାଲର ଅନ୍ୟ ନର୍ସମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଏମ୍କେସିଜି ମେଡିକାଲର ସମସ୍ତ ନର୍ସମାନେ ଶିବାନୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ପାଇଁ ଗର୍ବିତ ଅଛନ୍ତି। କରୋନା ମହାମାରୀ କାଳରେ ଶିବାନୀଙ୍କର ଏହି ନିସ୍ୱାର୍ଥପର ସେବାକୁ ଦେଖି ଏଭଳି ଏକ ପୁରସ୍କାର ପାଇଁ ସେ ଯୋଗ୍ୟ ବୋଲି ସମସ୍ତେ କହିଛନ୍ତି। ଏଠାରେ ଶିବାନୀ ଏମ୍କେସିଜି ମେଡିକାଲର ପ୍ରଥମ ନର୍ସ ଭାବେ ଏଭଳି ଏକ ପୁରସ୍କାର ପାଉଥିବା ଯୋଗୁଁ ସେ ନିଶ୍ଚିତ ରୂପେ ଅନ୍ୟ ନର୍ସମାନଙ୍କ ପାଇଁ ଏକ ଉଦାହରଣ ବୋଲି ଅତିରିକ୍ତ ନର୍ସିଂ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଶିବାନୀ ଦାସ ଯେଉଁ ଆମର ଏମ୍କେସିଜିର ନର୍ସିଂ ଅଫିସର, ଯେଉଁ ବର୍ତ୍ତମାନ ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ ଡେର ଆୱାର୍ଡ଼ ସିଏ ପାଉଛି, ସେଥିପାଇଁ ଆମେ ସମସ୍ତେ ବହୁତ ଗର୍ବିତ। ଆଉ ଯେଉଁ ପ୍ରକାର ଚ୍ୟାଲେଞ୍ଜିଂ ସିଚୁଏସନ୍ କଣ୍ଡିସନ୍ ଥିଲା ସେଇ ସମୟରେ, ଯେଉଁ ପାନିକ୍ ସିଚୁଏସନ୍, ସେତେବେଳେ ସେ ଯେଉଁ ପ୍ରକାର କାମ କରିକିରି ସେଠି ଏତେ ଦିନ ପର୍ଯ୍ୟନ୍ତ ଗୋଟେ ସଫଳ ମାନେ କାମ କରିକିରି ସେ ଫେରିଲା, ସେଥିପାଇଁକା ସେ ଡିଜର୍ଭ କରୁଛେ ଏ ଆୱାର୍ଡ଼ଟା। ଆଉ ସେଥିପାଇଁ ଆମେ ସମସ୍ତେ ଟୋଟାଲ୍ ନର୍ସିଂ ପ୍ରଫେସନ୍ ଏମ୍କେସିଜିର ସମସ୍ତେ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।